ରାଜନୀତିରେ ହୁଏତ ପ୍ରଥମ ଥର ପାଇଁ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ଦଳରେ ସାମିଲ କରିବା ପାଇଁ ଓଡ଼ିଶା ନେତାଙ୍କୁ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ହାଇଦ୍ରାବାଦ ଡକାଯାଇଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଦଳ ଭାରତ ରାଷ୍ଟ୍ର ସମିତିରେ ଯୋଗଦେବା ପୂର୍ବରୁ ବେଶ୍ ଉତ୍ସାହର ସହିତ ଏକାଠି ବାହାରିଥିଲେ ଓଡ଼ିଶା ନେତା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ସମେତ କିଛି ପୂର୍ବତନ ବିଧାୟକ ହାଇଦ୍ରାବାଦରେ ପହଞ୍ଚିଥିଲେ।
ରାଜନୀତି ରାଜନୀତି ଯିଏ ଜାଣିଥିବ ସେ ରାଜନୀତି କରିବ। ରାଜନୀତି ଅର୍ଥ ହେଉଛି ଶାସନ କରିବା ନୀତି ହେଉଛି ରାଜନୀତି।
ଏମିତି ହଠାତ୍?
ହଠାତ୍ ନାହିଁ। ହଠାତ୍ ନାହିଁ।
ତ ୟା ପାଇଁ ବହୁତ ଦିନର ପ୍ରସ୍ତୁତି, ବହୁତ ଦିନର ଚର୍ଚ୍ଚା।
ଲୁକାୟତ ପ୍ରତିଭା କଳାକାର ଲୁକାୟତ ହବ ସବୁ ନା।
ଗିରିଧର ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ, ହେମା ଗମାଙ୍ଗ ପୂର୍ବତନ ସାଂସଦ, ଶିଶିର ଗମାଙ୍ଗ ଯୁବ ନେତା, ରାମଚନ୍ଦ୍ର ହାଁସଦା ପୂର୍ବତନ ସାଂସଦ, ବୃନ୍ଦାବନ ମାଝୀ ପୂର୍ବତନ ବିଧାୟକ, ନବୀନ ନନ୍ଦ ପୂର୍ବତନ ବିଧାୟକ, ରାଘବ ସେଠ ପୂର୍ବତନ ବିଧାୟକ, ଦେବରାଜ ସେଠ ପୂର୍ବତନ ବିଧାୟକଙ୍କ ସମେତ ଚାଷୀ ନେତା ଶେଷଦେବ ନନ୍ଦ ଓ ଅକ୍ଷୟ କୁମାର ଏବଂ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଭାରତ ରାଷ୍ଟ୍ର ସମିତିରେ ଯୋଗଦେଇ ଓଡ଼ିଶା ରାଜନୀତିରେ ଏକ ନୂଆ ବିତର୍କ ସୃଷ୍ଟି କରିଛନ୍ତି। ଓଡ଼ିଶା ରାଜନୀତିରେ ପଡ଼ିବ କି କେସିଆରଙ୍କ ପ୍ରଭାବ? ବିଆରଏସ୍ର ଚାଷୀ କାର୍ଡ ଓଡ଼ିଶା ଚାଷୀଙ୍କୁ ଆକର୍ଷିତ କରିପାରିବ କି? ଓଡ଼ିଶାରେ ମୂଳଦୁଆ ପକାଇବା ପାଇଁ ଆପ୍ ସହ ମିଶି ଲଢ଼ିବେ କି ବିଆରଏସ୍? ଗମାଙ୍ଗ ପରିବାର ସମେତ ଜୟରାମ ପାଙ୍ଗୀଙ୍କ ଭଳି ନେତା ବିଆରଏସ୍ରେ ସାମିଲ ହେଉଥିବାରୁ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶା, ବିଶେଷ କରି କୋରାପୁଟ ଜିଲ୍ଲାରେ ପଡ଼ିବାର ସମ୍ଭାବନା ରହିଛି। ଚାଷ ଓ ଚାଷୀ ପ୍ରସଙ୍ଗ କେସିଆରଙ୍କ ମୁଖ୍ୟ ମୁଦ୍ଦା ହୋଇଥିବା ବେଳେ ଓଡ଼ିଶାର ଚାଷୀ ନେତାଙ୍କୁ ଦଳରେ ସାମିଲ କରିଛନ୍ତି। ତେଣୁ ଚାଷୀଙ୍କୁ ନିଜ ଦଳ ଆଡ଼କୁ ଆକର୍ଷିତ କରିବାକୁ ଉଦ୍ୟମ କରିପାରେ ଭାରତ ରାଷ୍ଟ୍ର ସମିତି। ଚର୍ଚ୍ଚା ହେଉଛି କେସିଆରଙ୍କ ଦଳ ଏବଂ ଅରବିନ୍ଦ କେଜରିୱାଲଙ୍କ ଦଳ ଆମ୍ ଆଦମୀ ପାର୍ଟି ସହ ମିଳିତ ଭାବେ ଓଡ଼ିଶାରେ ନିର୍ବାଚନ ଲଢ଼ିପାରନ୍ତି। ଯଦି ଏହା ହୁଏ, ତେବେ ଏହା ଉପକୂଳ ଓଡ଼ିଶାର ଭୋଟରଙ୍କୁ ମଧ୍ୟ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏହି ସମ୍ଭାବନାକୁ ବାଏଁ ବାଏଁ ଉଡ଼େଇ ଦେଇଛନ୍ତି ଓଡ଼ିଶାର ତିନି ପ୍ରମୁଖ ଦଳର ନେତା।
କିଛି ଫରକ ପଡ଼ିବନି ଆଜ୍ଞା। କେତେ ଗଲେଣି, କେତେ ଆସିଲେଣି, କାହିଁ କଥା କହୁଛନ୍ତି ଏସବୁ କଥା? କଂଗ୍ରେସ ବହୁତ ଉତ୍ଥାନ ପତନ ଦେଖି ଦେଖି ଆମେ ଆସିଛୁ। କେଡ଼େ ରଥୀ ମହାରଥୀ ଭିପି ସିଂ ପରି ପ୍ରଧାନମନ୍ତ୍ରୀ ଥିଲେ, କହିବା ନାଁ ନେବା କଥା ନୁହେଁ, ସେ ଇହ ଜଗତରେ ନାହାନ୍ତି। କେତେ ବଡ଼ ରଥୀ ମହାରଥୀ ଗଲେଣି। କଂଗ୍ରେସ ଉତ୍ଥାନ ପତନ ବହୁତ ଦେଖିକି ଆସିଛି। କେତେ ଯିବେ ଆସିବେ, ତାଙ୍କର ଖାତ ଖତାନ ବି ମିଳିବ ନାହିଁ ନିର୍ବାଚନରେ, ଆପଣ ନିଜେ ଦେଖିବେ ସବୁ।
ବିଭିନ୍ନ ଦଳ ଆସିଛନ୍ତି, ଯାଇଛନ୍ତି। ତେଣୁକରି ବିଆରଏସ୍ ନାଁରେ କିଛି ଲୋକ କିଛି ଦିନ ଚାଲିବେ, ତାପରେ ପୁଣି ଯାହା ହେବା କଥା ହେବ। ସେ କଥା ଆମେ ଜାଣିଛୁ, ବିଆରଏସ୍ର ଭବିଷ୍ୟତ କେତେ କ'ଣ ସେ କଥା ଆମେ ସମସ୍ତେ ଜାଣିଛେ। ତେଣୁକରି ମୁଁ ଭାବୁଛି ତା ଉପରେ କୌଣସି ମନ୍ତବ୍ୟ ଦେବା ବି ଠିକ୍ ହେବ ନାହିଁ।
ବିଜେଡ଼ି ଏକ ମହାଦ୍ରୁମରେ ପରିଣତ ହେଇଛି ଓଡ଼ିଶାରେ। କିଏ ଯିବ, କିଏ ଆସିବ, ଏଥିରେ କିଛି ମାଇନା ରଖେନି। ଦଳ ଅତ୍ୟନ୍ତ ସୁଦୃଢ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ 24 ଇଲେକ୍ସନରେ ମୁଖ୍ୟମନ୍ତ୍ରୀ ଆସନକୁ ଫେରିବେ। ବିଜେଡ଼ି ପାଇଁ କୌଣସି ଚ୍ୟାଲେଞ୍ଜ ଆମେ ଦେଖିପାରୁନୁ, କାହିଁକିନା ଆମର ସଂଗଠନରେ ଆମେ ବିଶ୍ୱାସ କରୁ।
ରାଜନୀତିରେ ବୟାନବାଜି ଭିତରେ ହୁଏତ ଗୋଟିଏ କଥା ସ୍ପଷ୍ଟ ଯେ ନୂଆ ସାମ୍ମୁଖ୍ୟ ନେଇ କେ ଚନ୍ଦ୍ରଶେଖର ରାଓ ଯେଉଁ ପରିକଳ୍ପନା କରୁଛନ୍ତି, ସେଥିପାଇଁ ଓଡ଼ିଶାରୁ ବିଆରଏସ୍ ବ୍ରିଗେଡ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଏବଂ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।